କାଜୁ ଜଙ୍ଗଲରେ ପଡ଼ିଛି ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଦେହ। ମହିଳାଙ୍କ ଦେହରେ ଲୁଗା ନଥିଲା, ଦେହ ସାରା ଖଣ୍ଡିଆ ଖାବରା ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ହେଇ ମହିଳାଙ୍କ ଶବଟା କାଜୁ ଜଙ୍ଗଲ ଭିତରେ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ମହିଳାଙ୍କ ନାଁ ହେଉଛି ସଂଯୁକ୍ତା, ଯିଏକି ସନ୍ଧ୍ୟାବେଳେ ଧାନ ରୋଇବା ପାଇଁ ଲୋକ ଠିକ୍ କରିବା ପାଇଁ ଘରୁ ବାହାରକୁ ଯାଇଥିଲେ। ଭାବିଥିଲେ କିଛି ଲୋକ ଠିକ୍ କରିବେ, ବିଲରେ ଧାନ ରୋଇବା ପାଇଁ ଲୋକଙ୍କୁ କିଛି ପାଉଣା ଦେଇ ଆସିବେ ଆଉ ସେମାନଙ୍କୁ ବିଲକୁ ଯିବା ପାଇଁ ଡାକି ଆସିବେ। ଦର୍ଶକ ବନ୍ଧୁ, ଏତିକି ଭାବି ସନ୍ଧ୍ୟାବେଳୁ ସଂଯୁକ୍ତା ଘରୁ ବାହାରି ଆସିଥିଲେ, କିନ୍ତୁ ସେତେବେଳୁ ସେ ଆଉ ଘରକୁ ଫେରି ନଥିଲେ। ସନ୍ଧ୍ୟା ଯାଇ ରାତି ହେଇଥିଲା, ରାତି ଯାଇ ସକାଳ ହେଇଥିଲା, ସଂଯୁକ୍ତାଙ୍କ କୌଣସି ଖବର ମିଳିନଥିଲା। ପରେ କିଛି ଗାଁ ଲୋକ ହଠାତ୍ ଗାଁ ପାଖ କାଜୁ ଜଙ୍ଗଲ ମଝିରେ ଜଣେ ମହିଳାଙ୍କର ମୃତଦେହ ପଡ଼ିଥିବା ନେଇ ଖବର ଦେଇଥିଲେ। ତାକୁ ଦେଖିଲା ପରେ ସମସ୍ତେ କାଜୁ ଜଙ୍ଗଲ ଭିତରକୁ ଦୌଡ଼ି ଯାଇଥିଲେ। ଦୌଡ଼ି ଯାଇ ଦେଖିଲା ବେଳକୁ ସେ ଆଉ କେହି ନଥିଲେ, ସେ ଥିଲେ ସନ୍ଧ୍ୟାବେଳୁ ହଜିଯାଇଥିବା ସେଇ ସଂଯୁକ୍ତା। ଦର୍ଶକ ବନ୍ଧୁ, ମହିଳାଙ୍କର ଅର୍ଦ୍ଧ ଉଲଗ୍ନ ହେଇ ମୃତଦେହଟି ପଡ଼ିଥିଲା, ଦେହ ସାରା ଖଣ୍ଡିଆ ଖାବରା ହୋଇସାରିଥିଲା। ଯେଉଁ ଘଟଣାକୁ ଦେଖିଲା ପରେ ଏବେ ପରିବାର ଲୋକ ତାଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଦୁଶାସନ ସାହୁ। ମୁଁ କନ୍ତିଅ ପୋଟସାହିର ଜଣେ ବାସିନ୍ଦା। ସିଏ ଆମର ଜଣେ ଭାଉଜ ଲାଗିବେ ସମ୍ପର୍କୀୟ। ଆମେ ଆସିଥିଲୁ ଏଠି, ଦେଖିଲୁ ତାଙ୍କୁ ରେପ୍ କରାହେଇଛି, ତାଙ୍କୁ ମର୍ଡର କରାହେଇଛି। ଆଉ ଯେଉଁ ଲୋକ ମର୍ଡର କରିଛନ୍ତି ତାଙ୍କୁ ଶୀଘ୍ର ଧରନ୍ତୁ, ଆମ ସାମ୍ନାରେ ଛାଡ଼ନ୍ତୁ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓପୁଟୁ ସାହି ଗାଁ ନିକଟସ୍ଥ କାଜୁ ଜଙ୍ଗଲରୁ ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିବା ଘଟଣା ସାରା ଅଞ୍ଚଳକୁ ଯେମିତି ଚକିତ କରିଦେଇଛି। ମୃତ ମହିଳା ଜଣକ କନ୍ତିଓପୁଟୁ ସାହି ଗାଁର ପୁରନ୍ଦର ସାହୁଙ୍କ ସ୍ତ୍ରୀ ସଂଯୁକ୍ତା ସାହୁ ବୋଲି ଜଣାପଡ଼ିଛି। ତେବେ ସନ୍ଧ୍ୟା ସମୟରେ ଧାନ ରୋଇବା ପାଇଁ ଶ୍ରମିକ ବୁଝିବାକୁ ଯେଉଁ ଘରୁ ବାହାରି ଯାଇଥିଲେ, ସେତେବେଳେ ଆଉ ଘରୁ ଫେରି ନଥିଲେ। କିନ୍ତୁ ସକାଳୁ ଦେଖିଲା ବେଳକୁ ତାଙ୍କର ଏଇଭଳି ଅବସ୍ଥାରେ ମୃତଦେହ ମିଳିଥିଲା। ତେବେ ସଂଯୁକ୍ତାକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କୁଆଡ଼େ ଟଙ୍କା ଦେଣନେଣକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା ନେଇ ପରିବାର ଲୋକେ ମଧ୍ୟ ସନ୍ଦେହ ସୃଷ୍ଟି କରିଛନ୍ତି। ତେବେ ତା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ତୁମୁସିଙ୍ଗା ପୋଲିସ ସହିତ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଭାରପ୍ରାପ୍ତ ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ସଂଯୁକ୍ତାଙ୍କ ମୃତ୍ୟୁ ପଛରେ କେଉଁଭଳି ରହସ୍ୟ ଲୁଚି ରହିଛି।
କରିକି ଖୋଜା ଲଢ଼ା କରିକି ସମସ୍ତେ ଖୋଜିଲୁ, କୋଉଠି ପାଇଲୁନି। ସବୁ ଗଲି, ସେଇ ଲୋକଙ୍କୁ ପଚାରିଲି, ସେ କହିଲେ ସୁଧୁ ତାକୁ ଡାକିକି ନେଇଛି। ସୁଧୁ ଡାକି ନେବା ଫଳରେ ତାକୁ କହିଲା ମୁଁ ଡାକି ନେଇନି କିଛି ନି। ସାର୍ ଡାକି ନେଇକି ଆଣିକି ଏଇଠି ମୋଟର ସାଇକେଲ ମଡ଼ା ପଡ଼ିଛି। ମୁଁ ଗଲି ସେଠୁ ସକାଳୁ ସବୁଆଡ଼େ ଖୋଜି ଖୋଜିକି ଆସିଲି, ସମସ୍ତେ ଖୋଜିଲୁ। ଏଫଆଇଆର କରିବାକୁ ଗଲି, ତାକୁ କହିଲି ତୋ ନାଁରେ ହିଁ ଏଫଆଇଆର ଦେବି, ତୁ ମୋ ସ୍ତ୍ରୀକୁ ମାରିଛୁ, ସମସ୍ତେ କହୁଛନ୍ତି ରାତିରେ ତୁ ବସେଇକି ନେଇଛୁ। ତାକୁ ବସେଇକି ଆସିଲି, ଦେଖିଲି ଏଇଠି ବାଇକ୍ ମଡ଼ା ପଡ଼ିଛି, ଏଇଠି ବାଇକ୍ ମଡ଼ାଟା ପଡ଼ିଛି, ମାଟି ଦୋହଲି ଯାଇଛି। ମାଟି ମହଲି ଯିବାରୁ ମୁଁ ଦେଖିଲି, ସନ୍ଦେହ କଲି, ଦେଖିଲି ଟିକେ ବାଟ ଗଲା ପରେ ମଡ଼ାଟା ପଡ଼ିଛି, ବାଇକ୍ ମଡ଼ା ପଡ଼ିଛି। ତେଣୁ ସନ୍ଦେହ ଦେଖିବାରୁ ହାଣିକି ଦେଖିଲି ଯେ ହାଣିକି ପକେଇ ଦେଇଛି, ତାକୁ ହାଣି ଦେଇଛି କୋଉଥିରେ ଧାରୁଆ ଅସ୍ତ୍ରରେ ହାଣିକି ମୁଣ୍ଡକୁ ପକେଇ ଦେଇଛି। ହଁ ନାଇଁ, କିଛି ଶତ୍ରୁତା ନାହିଁ ମୋଠୁ, ସେ ତାଠୁ ସେ ଶତ୍ରୁ, ମୁଁ ଆବସେଣ୍ଟ, ତାଠୁ କେତେ ଟଙ୍କା ପଇସା ନେଇଛି, ତାକୁ କଣ ପାଇଁ ଦେଇଛି, ତାର ସୁନା ମୁନା ବି ସବୁ ଛଡେଇ ନେଇକି ହାଣି ନେଇଛି। ଏଇ ଟଙ୍କା ପଇସା ନବା ଫଳରେ ତାକୁ ହାଣି ଦେଇଛି, ତାକୁ ମାଗିକି ସେ ମାଗିଛି କି କଣ, ତାକୁ ମାରି ମୁରା ଦେଇଛି ତାକୁ। ଆଉ କିଛି ଦୁଶ୍ମନୀ କେବେ କେବେ କାହା ସାଙ୍ଗରେ ହେଇନି, ମୁଁ କରିନି କି ସେ ବି କରିନି।
SDPO in charge Kamakhyanagar କହୁଛି। ଆଜି ଆମର ଖବର ଆସିଲା ଯେ ଏଠି ଗୋଟେ କାଜୁ ଫିଲ୍ଡରେ, କନ୍ତିଓ ପୋଟ ସେ କାଜୁ ଫିଲ୍ଡରେ ଗୋଟେ ମହିଳାର ଡେଡ୍ ବଡି ପଡ଼ିଛି। ଏ ଖବର ପାଇକିରି ଆମେ ଆସିଛୁ, ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି ଆଉ ତଦନ୍ତ ଚାଲିଛି, ତାଙ୍କେ ରିପୋର୍ଟ ଲେଖୁଛନ୍ତି। ତଦନ୍ତ ପରେ କ'ଣ ହେଇଛି ଜଣାପଡ଼ିବ। ସେମିତି କିଛି ଆମେ ତ ଜଷ୍ଟ ପହଞ୍ଚିଛୁ ଏବେ ସ୍ପଟରେ ଖବର ପାଇକିରି। କ୍ଷତ ବିକ୍ଷତ ନାହିଁ, ସେଟା ଆସିଲା ଇନକ୍ୱେଷ୍ଟ ହବ, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ କହିବୁ ଆଜ୍ଞା। ସାଇଣ୍ଟିଫିକ୍ ଟିମ୍ ଆସିବା ପାଇଁ ଅପେକ୍ଷା କରୁଛୁ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.